ଲୋକେ ମାଲକାନଗିରିରୁ କ'ଣ ଆଶା ରଖୁଛନ୍ତି ରାଜ୍ୟ ବଜେଟକୁ ନେଇ? ଦେବବ୍ରତ, ଯେତେବେଳେ ବି ବଜେଟ୍ ଆସେ ଲୋକଙ୍କର ଆଶା ଥାଏ ଯେ ସେମାନଙ୍କୁ କ'ଣ ମିଳିବ, ସେମାନଙ୍କ ଅଞ୍ଚଳର କ'ଣ ବିକାଶ ହେବ ଏବଂ 2036ରେ ଯେତେବେଳେ ସ୍ୱପ୍ନ ବିକଶିତ ଓଡ଼ିଶାର ଦେଖୁଛନ୍ତି ରାଜ୍ୟ ସରକାର, ଆଶା କରାଯାଇପାରେ ଲୋକଙ୍କର ଏକ୍ସପେକ୍ଟେସନ୍ ବା ଲୋକଙ୍କର ଆଶା କ'ଣ ରହିଛି, ସେମାନଙ୍କ ଅଞ୍ଚଳର କ'ଣ ବିକାଶ ହେବ?
ନିଶ୍ଚିତ ଭାବରେ ବଜେଟକୁ ନେଇ ଜିଲ୍ଲା ସ୍ତରରେ ମଧ୍ୟ ଲୋକଙ୍କ ମଧ୍ୟରେ ଆଶା ଏବଂ ଆକାଂକ୍ଷା ଲାଗି ରହିଛି। ବିଶେଷ କରି ସେମାନଙ୍କ ଅଞ୍ଚଳ ପାଇଁ ଏଥର ବଜେଟରେ କ'ଣ ରହିବ। ମାଲକାନଗିରିରେ ମୁଁ ରହିଛି, ମାଲକାନଗିରିର ଗୋଟିଏ ଚା ଖଟିରେ ମୁଁ ରହିଛି। ତମାମ ବୁଦ୍ଧିଜୀବୀମାନେ ଏଠାରେ ଏକାଠି ହୁଅନ୍ତି, ବିଭିନ୍ନ ପ୍ରସଙ୍ଗରେ ସେମାନେ ଆଲୋଚନା କରନ୍ତି। ଯେହେତୁ କିଛି ସମୟ ଭିତରେ ବଜେଟ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ, ତେବେ ନିଶ୍ଚିତ ଭାବରେ ଏଠାରେ ମଧ୍ୟ ଆଲୋଚନା ସରଗରମ ରହିଛି। ମାଲକାନଗିରି ଜିଲ୍ଲା ପାଇଁ କ'ଣ ସବୁ ପ୍ରାବଧାନ ଏଥର ବଜେଟରେ ରଖିବେ ମୁଖ୍ୟମନ୍ତ୍ରୀ, ଏ ନେଇ ଆପଣ ଦେଖିପାରୁଥିବେ ତମାମ ବୁଦ୍ଧିଜୀବୀ ଏବଂ ବିଭିନ୍ନ ମହଲର ଲୋକେ ଏଠାରେ ଏକାଠି ହୋଇଛନ୍ତି ଏବଂ ଆଲୋଚନା ମଧ୍ୟ ଜାରି ରଖିଛନ୍ତି। କ'ଣ ସବୁ ଚର୍ଚ୍ଚା ଆଜ୍ଞା ବଜେଟକୁ ନେଇକି, ଏଥର କ'ଣ ସବୁ ଚିନ୍ତା କରୁଛନ୍ତି? ଏଥର ମୋହନ ସରକାରଙ୍କର ଆଗାମୀ ବିତ୍ତୀୟ ବଜେଟରେ ମାଲକାନଗିରି ପାଇଁ କ'ଣ ସବୁ ବିଶେଷ ପ୍ରାବଧାନର ଆଶଙ୍କା କରନ୍ତି ଆପଣମାନେ?
ଏଇଟା ମୋହନ ସରକାରଙ୍କର ହେଉଛି ଦ୍ୱିତୀୟ ବଜେଟ୍। ଆମେ ଆଶା କରୁଛୁ, ସବୁବେଳେ ମିଡ଼ିଲ୍ କ୍ଲାସ୍ ହେଉଛନ୍ତି ହାଏଷ୍ଟ ପେଡ଼୍ ଟ୍ୟାକ୍ସରେ ମିଡ଼ିଲ୍ କ୍ଲାସ୍ ଉପରେ ସବୁବେଳେ ପ୍ରଭାବ ପଡ଼ୁଛି। ତେଣୁ ମିଡ଼ିଲ୍ କ୍ଲାସ୍କୁ ଯେମିତି ସୁହାଇଲା ଭଳିଆ ବଜେଟ୍ ହେବ, ଦରଦାମ ନିୟନ୍ତ୍ରଣ ହେବ, ଆଉ ପୁଅର କ୍ଲାସ୍ ମଧ୍ୟ ସେଥିରେ ଉପକୃତ ହେବେ। ସମସ୍ତଙ୍କୁ ସୁହାଇଲା ଭଳିଆ ବଜେଟ୍ ହେବା ଦରକାର।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁହାଇଲା ପରି ବଜେଟ୍ ହେବା ଦରକାର, ବିଶେଷ କରି ମଧ୍ୟବିତ୍ତ ଉପରେ ଫୋକସ୍ କରିବା ଦରକାର। କିଛି ବୁଦ୍ଧିଜୀବୀ ମଧ୍ୟ ରହିଛନ୍ତି। ଅନେକ ମାଲକାନଗିରିର ଅନେକ ପ୍ରକଳ୍ପ ଅଧପନ୍ତିରେ ରହିଛି, ରେଳ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ। ଏଥର କ'ଣ କିଛି ଆଶା ରଖୁଛନ୍ତି ଯେ ବଜେଟ୍ରେ ଏଥିପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିବ? ବିଶେଷ କରି ଏୟାରପୋର୍ଟ ଯଦି ଦେଖିବେ, ବର୍ଷ ବର୍ଷ ଧରି ଏୟାରପୋର୍ଟ କାମ ସମ୍ପନ୍ନ ହୋଇପାରୁନି।
ଦେଖନ୍ତୁ, ଏଇଟା ହେଉଛି ମୋହନ ସରକାର ଦ୍ୱିତୀୟ ବର୍ଷର ବଜେଟ୍। ପ୍ରଥମ ବର୍ଷ ବଜେଟ୍ରେ ଯେତିକି ଟଙ୍କା ଆଲଟମେଣ୍ଟ କରାଯାଇଥିଲା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ, ସେ ଟଙ୍କା ତ ଖର୍ଚ୍ଚ ହେଇପାରିନି। ଯେହେତୁ ଟଙ୍କା ଖର୍ଚ୍ଚ ହେଇପାରୁନାହିଁ, ତା ମାନେ ଆମର ଓଡ଼ିଶାରେ ବିକାଶ ହେଇପାରୁନାହିଁ, ସେ ଅର୍ଥ ଫେରସ୍ତ ଯାଉଛି। ତେଣୁ ବଜେଟ୍ରେ ଯେତିକି ଟଙ୍କା ବରାଦ କରାଯାଉଛି, ତାକୁ ସେଇ ବର୍ଷ ଯଦି ଖର୍ଚ୍ଚ କରାଯାଆନ୍ତା, ତାହେଲେ ବିଭିନ୍ନ ବିଭାଗରେ ଯେଉଁ ଯୋଜନା ମୁତାବକ ଯେଉଁ କାମ ହେବା କଥା, ସେ କାମଟା କମ୍ପ୍ଲିଟ୍ ହେଲେ ଲୋକଙ୍କର ଉପକାର ହୁଅନ୍ତା ଏବଂ ଦରଦାମକୁ ସମସ୍ତ କଣ୍ଟ୍ରୋଲରେ ରହିପାରନ୍ତା।
ନିଶ୍ଚିତ ଭାବରେ ଯାହା କହୁଥିଲେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛନ୍ତି। ଫଣ୍ଡସ୍ ଯେଭଳି ଭାବରେ ଆଲୋକେଟ୍ ହେଉଛି, ସେଇ ଫଣ୍ଡସ୍ କିମ୍ବା ସେଇ ଅର୍ଥ ସେଇ ବର୍ଷ ଭିତରେ, ସେଇ ବିତ୍ତୀୟ ବର୍ଷ ଭିତରେ ଖର୍ଚ୍ଚ ହୋଇପାରୁନାହିଁ। କ'ଣ ସବୁ ଆଶା ରଖନ୍ତି ସାର୍ ଆପଣମାନେ, ଆଜ୍ ଏ ବରିଷ୍ଠ ନାଗରିକ, ଗୋଟେ ସିନିୟର ସିଟିଜେନ୍ ହିସାବରେ କ'ଣ ସବୁ ଆଶା ଆପଣଙ୍କର?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ଏହା ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାରର ଦ୍ୱିତୀୟ ବଜେଟ୍। ଯାହା ବଜେଟ୍ ଯାହା କରାଯାଉ, କିନ୍ତୁ ଲୋକାଭିମୁଖୀ ହେଉ ଆଉ ମଧ୍ୟବିତ୍ତ ପରିବାର ପାଇଁ ଅଧିକ ଗୁରୁତ୍ୱ ଦେବା ଉଚିତ। ଆଉ ବିଶେଷ କରି ଆମର ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଅଧୁରା ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଯାଇଛି, ରେଲୱେ ଲାଇନ୍ ହେଉ ବା ଆମର ଏୟାରପୋର୍ଟ ହେଉ, ଏଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରିବା ଉଚିତ ଏବଂ ଏୟାରପୋର୍ଟ ଆଉ ରେଲୱେ ଲାଇନ୍ ଉପରେ ସ୍ୱତନ୍ତ୍ର ବଜେଟ୍ ରଖିବା ଉଚିତ।
ନିଶ୍ଚିତ ଭାବରେ ଏୟାରପୋର୍ଟ ଏବଂ ରେଳ ପ୍ରକଳ୍ପ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବିଶେଷ କରି ଆଦିବାସୀ ବହୁଳ ଇଲାକାରେ କ'ଣ ସବୁ ବିଶେଷ ପ୍ରାବଧାନ ଆପଣମାନେ ଆଶା ରଖନ୍ତି?
ହଁ, ଦେଖନ୍ତୁ, ଏ ବଜେଟ୍ରେ ଆଶା ରଖିବ ମାଲକାନଗିରି ବାସିନ୍ଦା ହିସାବରେ ମୁଁ ଦୁଇଟା ଜିନିଷ ମାଲକାନଗିରି ପାଇଁ ଦରକାର, ନିତ୍ୟାନ୍ତ ଆବଶ୍ୟକ। ଗୋଟେ ହେଲା ଶିକ୍ଷା, ଆଉ ଗୋଟେ ହେଲା ସ୍ୱାସ୍ଥ୍ୟ। ଶିକ୍ଷାରେ ପୁରାପୁରି ଏଠି ବିପର୍ଯ୍ୟସ୍ତ ହେଇଯାଇଛି। ଯେଉଁ ପ୍ରକାର ଶିକ୍ଷା ଏଠି ପ୍ରଦାନ କରିବା କଥା, କ୍ୱାଲିଟି କ୍ୱାଣ୍ଟିଟି ମିଳୁଛି କିନ୍ତୁ କ୍ୱାଲିଟି ହେଇପାରୁନାହିଁ। ଆଉ ଗୋଟେ ଦେଖନ୍ତୁ, ଏଠି ସ୍ୱାସ୍ଥ୍ୟ ଅବସ୍ଥା, ଏଠି ଆଦିବାସୀ ଅଞ୍ଚଳ ହେଇଥିବାରୁ ଏଠି ଲୋକେ ବିଭିନ୍ନ ଅଜଣା ରୋଗରେ ମରୁଛନ୍ତି। ଏଠି ଗୋଟେ ମେଡ଼ିକାଲ କଲେଜ ହେଇଥିଲେ ଭଲ ହେଇଥାନ୍ତା। ରୋଗୀ ବାହାରକୁ ଯାଉଛନ୍ତି, ରୋଗୀ ଆନ୍ଧ୍ରାକୁ ଯାଉଛନ୍ତି, ବିଶେଷ କରି ଆନ୍ଧ୍ରାକୁ ଯାଉଛନ୍ତି ରୋଗୀ। ତେଣୁ ଏଠି ଗୋଟେ ମେଡ଼ିକାଲ କଲେଜ ହେଲେ I think ସମସ୍ତେ।
ନିଶ୍ଚିତ ଭାବରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଶେଷ ପ୍ରତିକ୍ରିୟା ନେଇଯିବି। ଆପଣ କ'ଣ ଆଶା ରଖନ୍ତି, ଏହିସବୁ ଅଞ୍ଚଳର ବିକାଶ ପାଇଁ କ'ଣ ସବୁ ହେବାର ଆବଶ୍ୟକତା ରହିଛି, ବଜେଟ୍ରେ ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି? କ'ଣ ସବୁ ଆଶା ରଖନ୍ତି, ମୁଖ୍ୟମନ୍ତ୍ରୀ ଆଜି ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି?
ନୂଆ ସରକାର, ମୋହନ ସରକାରଙ୍କର ଦ୍ୱିତୀୟ ବର୍ଷ। ଲାଷ୍ଟ ଟାଇମ୍ ସେମାନଙ୍କର 2,90,000 କୋଟି ଟଙ୍କା ବଜେଟ୍ ବ୍ୟୟ ବରାଦ ଥିଲା। ଏଇ ବର୍ଷ 3 ଲକ୍ଷରୁ ଉପରେ ରଖିପାରନ୍ତି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଏମାନଙ୍କର ବୃଦ୍ଧି ରହିବା ଦରକାର, ବଜେଟ୍ର ବୃଦ୍ଧି ରହିବା ଦରକାର। ଏବଂ ଲାଷ୍ଟ ଟାଇମ୍ ଯେଉଁ ବଜେଟ୍ କରିଥିଲେ, 30,000 କୋଟିର ଏକ୍ସଟ୍ରା ଯେଉଁ କରିଥିଲେ, ବର୍ତ୍ତମାନ ସୁଦ୍ଧା ସେଟା ଏକ୍ସପେଣ୍ଡିଚର ହେଇପାରିନାହିଁ।
ସେଟା କେମିତି ତ୍ୱରାନ୍ୱିତ ହୋଇପାରିବ।
ଦେବବ୍ରତ, ନିଶ୍ଚିତ ଭାବରେ ମାଲକାନଗିରିବାସୀଙ୍କର ଯେମିତି ଆଶା, ରାଜ୍ୟର
ସେଇଟା ଚେଷ୍ଟା କରିବା ଦରକାର ସରକାର।
ନିଶ୍ଚିତ ଭାବରେ ଯାହା ବ୍ୟୟବରାଦ କରାଯାଉଛି ତାହା ଖର୍ଚ୍ଚ ହେଇପାରୁନାହିଁ, ଯାହା କିଛି ପ୍ରତିକ୍ରିୟା ଶୁଣୁଥିଲେ ଭବାନୀ।
ଅନ୍ୟାନ୍ୟ ଜିଲ୍ଲାର ବାସୀଙ୍କର ମଧ୍ୟ ସେମିତି ଆଶା ରହିଛି। ଆମେ ଶୁଣୁଥିଲୁ ଲୋକଙ୍କର ବା ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରକୁ ଗୁରୁତ୍ୱ ମିଳୁ, ମାଲକାନଗିରି ଜିଲ୍ଲା ପାଇଁ କିଛି ସ୍ୱତନ୍ତ୍ର ଅନୁଦାନ ମଧ୍ୟ ମିଳୁ ଏବଂ ସେମାନଙ୍କର ବିକାଶ ମଧ୍ୟ ନିହାତି ଆବଶ୍ୟକତା ରହିଛି, ଏ ବାବଦରେ ସେମାନେ ମଧ୍ୟ ଦାବି କରୁଛନ୍ତି। ବଜେଟକୁ ନେଇକରି ମାଲକାନଗିରିବାସୀଙ୍କର କ'ଣ ଆଶା ରହିଥିଲା, ସେ ସମ୍ପର୍କରେ ଦେବବ୍ରତ ଆମ ସହଯୋଗୀ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଥିଲେ।